ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଭୈରଙ୍ଗେଶ୍ୱର ମନ୍ଦିର। ଭୈରଙ୍ଗେଶ୍ୱର ଶିବ ମନ୍ଦିର ଅଷ୍ଟମ ଶତାବ୍ଦୀର ପ୍ରାଚୀନ ହିନ୍ଦୁ ମନ୍ଦିର। ଏହି ଶିବପୀଠ ଧଉଳି ପର୍ବତର ପାଦଦେଶରେ ଦୟାନଦୀ କୂଳରେ ଭୁବନେଶ୍ୱରର ଖଟୁଆପଡ଼ା ଗ୍ରାମରେ ଅବସ୍ଥିତ। ଏହି ଶୈବପୀଠ ପଶ୍ଚିମମୁଖା ମନ୍ଦିର। ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗର ଏହା ପ୍ରୋଟେକ୍ଟେଡ୍ ମନୁମେଣ୍ଟ। ଏହା ପଞ୍ଚରଥ ଶୈଳୀରେ ନିର୍ମାଣ ହୋଇଅଛି। ମନ୍ଦିର ଧୂସର ପଥରରେ ନିର୍ମିତ। ମନ୍ଦିରର ଚତୁଃପାର୍ଶ୍ୱରେ ଗଣେଶ, ପାର୍ବତୀ, କାର୍ତ୍ତିକ ଆଦି ପାର୍ଶ୍ୱ ଦେବାଦେବୀ ପୂଜା ପାଆନ୍ତି। ଏହି ମନ୍ଦିର ପରିସରରେ ସିଦ୍ଧି ବିନାୟକଙ୍କର ମନ୍ଦିର ଅଛି। ଆପଣ ସିଦ୍ଧି ବିନାୟକଙ୍କର ଦର୍ଶନ ଲାଭ କରିପାରିବେ। ଦୟାନଦୀ କୂଳରେ ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏହି ମନ୍ଦିର ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ। ବର୍ଷର ବିଭିନ୍ନ ସମୟରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଏଠାରେ ବିଭିନ୍ନ ଉତ୍ସବ ପାଳନ କରାଯାଇଥାଏ, ଯଥା ଜାଗର, ରଜ, ମକର ଆଦି ଉତ୍ସବ ଅତି ସୁରୁଖୁରୁରେ ଓ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ।